ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ 8:30 ହେଇଗଲା, ସକାଳ 8:30। ଆଜି କିନ୍ତୁ ବର୍ଷା ପ୍ରବଳ ହେଉଛି ବାହାରେ। କ'ଣ ଲଘୁଚାପ ହେଇଛି ବୋଧେ, ବର୍ଷା ଏବେ 4-5 ଦିନ ହେବ। ତ ଏବେ ଦେଖନ୍ତୁ, ବର୍ଷା ପୁରା ପ୍ରବଳ ହେଉଛି, ବୋଧେ ଦେଖାଯାଉନି। ବର୍ଷା ଟିକେ ଛାଡ଼ିଗଲାଣି, ତଥାପି ଜୋରେ ବର୍ଷା ହେଉଛି। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ମୋର ସବୁ କାମ ସରିଗଲାଣି। ତ ଏବେ ବର୍ତ୍ତମାନ ମୁଁ ଭାତ ସରିଗଲାଣି ମୋର। ଏବେ ମୁଁ ରୋଷେଇ କ'ଣ ଗୋଟେ ଆଇଟମ୍ କରିବି, ଚାଲନ୍ତୁ ସମସ୍ତେ ଦେଖିବା। ପୂର୍ବୀ ମାମା ତ ସବୁବେଳେ ଆପଣମାନେ ଦେଖିଛନ୍ତି, ଖୁତୁରୁ ଖୁତୁରୁ କାମ। ଆଉ ବିକ୍ରମ ବାବୁ ଆଜି ଛୁଟିରେ ଅଛନ୍ତି। ଆଜି ଗାନ୍ଧୀ ଜୟନ୍ତୀ ଯେହେତୁ, ତ ବିକ୍ରମ ବାବୁ ଛୁଟିରେ ଶୋଇଛନ୍ତି। ତ ତାଙ୍କ ପାଖକୁ ଏବେ ଟିକେ ଯିବା, ଦେଖିବା ସେ କ'ଣ କରୁଛନ୍ତି। ତାପରେ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ବିକ୍ରମ ବାବୁ ବର୍ତ୍ତମାନ 8:30, 9 ହେଇଗଲାଣି, କିନ୍ତୁ ତାଙ୍କର ଶୋଇବା ସରିନି ଏପର୍ଯ୍ୟନ୍ତ। ଶୋଇଛନ୍ତି କି ଉଠିଲେଣି? ଉଠିକି ତାଙ୍କର ଗୋଟେ ଅଭ୍ୟାସ, ବସିକି ମୋବାଇଲଟା ବସି ଦେଖିବେ। ପୂର୍ବୀ ମାମାଙ୍କୁ ଦେଖନ୍ତୁ, ଧୀରେ ସୁସ୍ଥେ ରୋଷେଇ ଘରକୁ ଚାଲିଗଲା। ଗୋଟେ ତା ହାତରେ ଗୋଟେ ଖଡ଼ିକା, ତାପରେ ଯିବ ସେଠୁ ଗୋଟେ କ'ଣ ଟଣାଟଣି କରିକି ଗୋଟେ ଯାତ୍ରା କରିବ। ମାନେ ପାଗଳ କରିଦେଉଛି ମୋତେ ଦିନ ସାରା। ବାବା ତ ଆଜି ଛୁଟିରେ ଅଛନ୍ତି, ସିଏ ମୋତେ ମାନେ ପୁରା ପାଗଳ କରିଦେବେ, ରାଞ୍ଚି ପଠେଇଦେବେ। ଦେଖିବା କ'ଣ କରୁଛନ୍ତି। ଭାବୁଛି ମୋବାଇଲ କେଞ୍ଚୁଥିବେ। ହଁ, ଠିକ୍ ଠିକ୍ ଠିକ୍। ସାର୍, ଆଜି ଛୁଟି ବୋଲି ଆପଣ କ'ଣ ଖାଲି ମୋବାଇଲ ଦେଖିବେ? ଛୁଟି ବୋଲି କ'ଣ ଆଜି ମୋବାଇଲଟା ଖାଲି ଦେଖିବେ ଆପଣ?
ନାଇଁ, ମୋବାଇଲ ଦେଖିନି।
ଆଉ କ'ଣ କ'ଣ କରୁଛନ୍ତି?
ମୋବାଇଲ ମାରୁଛି।
ମୋବାଇଲ ମାରୁଛ? ଉଠୁନ, ଚାଲୁନ, ଗାଧେଇବ, ଖାଇବ। ଛୁଟିରେ ଅଛ, ବୁଲିବା ପାଇଁ ଯିବା ଟିକେ।
ଟାଇମ୍ ଏବେ ହେଲାଣି 3:58। ଗାଧେଇ ଖାଇବି।
3:58। ଶୋଇକି ଶୋଇକି ବିଚଳିତ ହେଉଛନ୍ତି ମିଛରେ।
ଗାଧେଇ ଖାଇକି ବସିଛି।
ଚାଲ, ଉଠି ଆସ, ଉଠି ଆସ ବିକ୍ରମ ବାବୁ, ଆସ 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 ଆସ, ଘୋଷାଡ଼ି ଘୋଷାଡ଼ି ନେବି ତମକୁ। ଚାଲ ଚାଲ। ବିକ୍ରମ ବାବୁ ଉଠି ସାରିଥିଲେ, ତ ତାଙ୍କୁ ଆଉ ଟିକେ ଖୋଳତାଡ଼ କରିକି ମୁଁ ଉଠେଇଦେଲି ବର୍ତ୍ତମାନ। ତ ସେ ଉଠି ପଡ଼ିଲେ। ତାପରେ ଆମେ ଟିକେ ଝୁଡ଼ଙ୍ଗ ଆଳୁ ଭଜା ଆଉ ଟିକେ କ'ଣ ବାଇଗଣ ଟମାଟୋ ଦଳି ଦେଇଛି, ପଖାଳ ଭାତ ଖାଇଦେବୁ। ଆଉ ତାପରେ ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେବ। ତାପରେ ରୋଷେଇବାସ ସରିଗଲା ପରେ ତାପରେ ଅନ୍ୟାନ୍ୟ କାମ। ଆଜି କିଛି କୁଆଡ଼େ ବୁଲାବୁଲି କରି ଯାଇହେବନି, କାରଣ ବର୍ଷା ପୁରା କାଚୁଛି। ଆଉ ଆପଣଙ୍କ କେଉଁଠି ଧନ ଯିବା ଆମେ? କେଉଁଠି କାଲି ଯାଇଥିଲ? କେଉଁଠିକି? କେତେ ଟଙ୍କାରେ ଖାଇକି ଆସିଲ? କ'ଣ କ'ଣ ଖାଇଲ କହିଲ? ଆଉ କ'ଣ? ମାନେ ସେ ଛୁରୀ ଧରା ହେଇଛି, ତା ସହିତ ବେଲଣା କାଠି। କ'ଣ ଏ ମାମା, ତମେ ଏମିତି ହଉଛ? ହଁ ହଁ, କ'ଣଟା? ମାନେ ବେଲଣା କାଠି, ଖଡ଼ିକା, ପାଣି ବୋଟଲ, ଛୁରୀରେ ଆଇସ୍କ୍ରିମ୍ ତିଆରି ହେଉଛି। ଠିକ୍ ଅଛି ସାଙ୍ଗମାନେ, ଦେଖିଲେ ପିଲାମାନେ ମୋର କ'ଣ କରୁଛନ୍ତି, ପରିବାର ସାରା ମୋର କ'ଣ କରୁଛନ୍ତି। ଆଜି ବାପା ଝିଅ ଛୁଟିରେ ଅଛନ୍ତି, ତ ମୋତେ ରାଞ୍ଚି ନିହାତି ପଠେଇବେ, ମୋତେ ପାଗଳ କରିକି। କାରଣ ଏମାନଙ୍କ ସହିତ ପାଟି କରି କରି, କାରଣ ଝିଅ ଆଜି ସ୍କୁଲ ଯାଇନି, ତାର ବି ଛୁଟି। ବାବା ତାଙ୍କର ଅଫିସ୍ ଯାଇନି, ତାଙ୍କର ବି ଛୁଟି। ତ ଏମାନେ ଅଗଡ଼ ବଗଡ଼ ସବୁ ଆଜି କରିବେ। ଖାଇବା ଗାଧୁଆ ସବୁ ଟିକେ ଠିକ୍ ଟାଇମ୍ରେ କରିବେନି, ତ ହଇରାଣ କରିବେ। ତଥାପି ସବୁ ସହିବା ପାଇଁ ପଡ଼ିବ। ତ ମୁଁ ଚାଲିଲି, ଆଗେ ରୋଷେଇବାସ ସାରିଦିଏ, ଆଉ ତାପରେ ସେମାନଙ୍କ କଥା ବୁଝିବି। ଆଉ ଆପଣମାନେ ବି ସେତିକି ସମୟରେ ସମସ୍ତେ ଯାଆନ୍ତୁ, କାମଧନ୍ଦା କରିଦେବେ, ତାପରେ ଆମେମାନେ କଥା ହେବା। ମାମା, ଇଏ କିଏ? କିଏ? ସାଇ ଭାଇ। ତମର ଆଜି କ'ଣ? ତମର ହାପି ବାର୍ଥଡେ। ଆଉ ତମର ଆଜି କ'ଣ ହେଉଛି?
ଆଜି ଆମ ଘରେ ପୁରୀ ହେଉଛି, କ୍ଷୀରି ହେଉଛି, ପିଠା ହେଉଛି, ବିଭିନ୍ନ ପ୍ରକାର ଜିନିଷ ବି ହେଉଛି।
ହେ ରେ ବାବାରେ! ପୂର୍ବୀ ମାମା, ତମ ସାଙ୍ଗ ଇଏ ନା ତମ ବଡ଼ ଭାଇ ଇଏ? ତମ ବଡ଼ ଭାଇ। ତମେ ଏମିତି କୁଆଡ଼େ ପଳଉଛ ବର୍ଷାରେ?
ସେ ଭିଜିଗଲା।
ପଳେୟା। Bye bye. ପଖାଳ ଖାଇବା ଖାଇବି ସରିଲା। ତ ବର୍ତ୍ତମାନ ଚାଲ ରୋଷେଇ କରିବା। ପୋଟଳ କଟା ହେଇକି ଆମର ପୋଟଳ କଟା ହେଇକି, ସରି, କ୍ଷମା କରିବେ, କଥାବାର୍ତ୍ତାରେ ଟିକେ ଏପଟ ସେପଟ ହେଇଯାଉଛି। ପୋଟଳ କଟା ହେଇନି, ପୋଟଳ କଟା ହେବ।
ମସଲା ବଟା ହେବ। ଆଳୁ କିନ୍ତୁ ମୁଁ ସିଝେଇ ଦେଇଛି। ପୋଟଳ ତରକାରୀ ଆଜି ହେବ, ଭାତ। ଆଉ ଆମର ଗୋଟେ ଦିଦି ଏଇଠି କରିଥିଲେ ସୋୟାବଡ଼ି ଆଳୁ ତରକାରୀ। ତ ମୁଁ ତ ସୋୟାବଡ଼ି ପ୍ରବଳ ସବୁଠୁ ପସନ୍ଦ। ତ ଚିକେନ୍ ମଟନ୍ ଯଦି ହେଇଥିବ ବି, ସୋୟାବଡ଼ି ହେଇଥିବ, ମୁଁ ସୋୟାବିନ୍ ବଡ଼ିର ତରକାରୀ ଖାଇବି। ତ ଏଇଟା ଟିକେ ମୁଁ ଆଗ ଏବେ ଖାଇଛି ପଖାଳ, ପୁଣି ଆଉ ଟିକେ ଖାଇବି। ଖାଇଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଟିକେ ଖାଇଦିଏ ଆଗ ମୁଁ। ଆହା, ସୋୟାବଡ଼ି କାହାକୁ କାହାକୁ ପସନ୍ଦ? ବଢ଼ିଆ ଲାଗୁଛି। ବର୍ତ୍ତମାନ ସୋୟାବିନ୍ ବଡ଼ିର ଖାଦ୍ୟ ମୋର ସରିଗଲା। ଏବେ ମୁଁ ପୋଟଳ କାଟୁଛି। ପୋଟଳଟି କାଟିକି ଜଲ୍ଦି ଜଲ୍ଦି ତରକାରୀ କରିଦେବି। ବସିଲି ପନିକି ପଟା ଧରି, ପୋଟଳ କାଟିବି। ଆଜି ଟୋଟାଲ୍ ରୋଷେଇ କରିବା ପାଇଁ ଇଚ୍ଛା ନାହିଁ। ବେଳେବେଳେ ଏମିତି ଗୋଟେ ଗୋଟେ ଦିନ ଆସେ, ଇଚ୍ଛା ହୁଏ କି ଜଣେ ରୋଷେଇ କରିଦିଅନ୍ତେ କି, ଆମେ ଟିକେ ଖାଇବୁ। କାହିଁ ସେ ଭାଗ୍ୟ, ଭାଗ୍ୟ ନାହିଁ। ଆରେ କାହିଁ ସେମିତି ହଉଛ? ମୁଁ କ'ଣ କରିବି? ନା, କିଛି କରିବିନି। ଇଏ କରିଦେ। ହଁ ପରା, ପୋଟଳ କାଟି କୁଟି ରୋଷେଇ ସାରେ, ତାପରେ ଯାଇକି ଯୋଉ କଥା। ପୋଟଳ ତରକାରୀ ମୋତେ ଭଲ ଲାଗେନି, ବିକ୍ରମ ବାବୁଙ୍କୁ ଭଲ ଲାଗେ। କିନ୍ତୁ କ'ଣ କରିବା, ନିଜ ପସନ୍ଦ ତ ସବୁବେଳେ କମ୍ କମ୍ ହୁଏ, ଅନ୍ୟମାନଙ୍କ ପସନ୍ଦରେ କିଛି କରିବା ପାଇଁ ପଡ଼େ। ଏଇଟା ତ ଦୁନିଆର ନିୟମ। ଆଉ କେତେବେଳେ ସ୍ୱାମୀମାନେ କହିବେନି ଯେ ତମମାନଙ୍କର ତମର ଯେଉଁଟା ପସନ୍ଦ ସେଇଟା ଆଜି ହଉ, ଚଳେଇଦେବା। ନାଇଁ, ଆମର ଏଇଟା ପସନ୍ଦ ମାନେ ଏଇଟା କର, ଏଇଟା ପସନ୍ଦ ମାନେ ଏଇଟା ଖାଇବୁ, ଏମିତି ପସନ୍ଦ ମାନେ ଏମିତି କର ତମାନେ। ସରିଗଲା ମୋର ପୋଟଳ କଟା। ତାପରେ ମୁଁ ଯିବି ରୋଷେଇ ଶାଳ। ତାପରେ ଆକୁ ଭାଜିବି, ଖଡ଼ଖଡ଼ ଦରଦର କରିବି, ମସଲାକୁ ପେଶିବି, ତାପରେ ତରକାରୀ କରିବି। କରିସାରି ଟିକେ ଶାନ୍ତିରେ ବସିବି। ପୋଟଳ ମାନେ କଡ଼େଇରେ ତେଲରେ ପଡ଼ିକି କଟକଟ ଟକଟକ ହେଉଛନ୍ତି। ତାପରେ ମୋର ମସଲା ଏବେ ଅଦା ରସୁଣ ଥୁଆ ହେଲା, ଇଏ ବର୍ତ୍ତମାନ ପେଶା ପେଶି ଆରମ୍ଭ ହେବ। ତ ଚାଲନ୍ତୁ, ଆମର ରୋଷେଇ ଶାଳରେ ରୋଷେଇଟି ଷ୍ଟାର୍ଟ କରିବା ଆଉ ମିଳିମିଶି କରିବା। ଆପଣମାନେ ତ କରିପାରିବେନି, ଖାଲି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୋ କାମରେ ଟିକେ ମନେ ମନେ ହେଲ୍ପ କରନ୍ତୁ। ଏ ହେଉଛି ଅଦା ଖଣ୍ଡିଏ, ଏ ହେଉଛି ରସୁଣ ଗୋଟାଏ, ଇଏ ହେଉଛି ପିଆଜ ଗୋଟାଏ। ବର୍ତ୍ତମାନ ମୁଁ ଅଦାଟିକୁ ଟୁକୁ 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 କରି କାଟିବି। କାଟିଦେଲି। ତାକୁ ମୁଁ ଏଇଥିରେ ରଖିଲି। ତାପରେ ଇଏ ପିଆଜ ମ୍ୟାଡ଼ାମକୁ ଟିକେ ମୁଁ କାଟିଲି।
ମଝିରେ ଛିଡ଼ା ହେଇଗଲି।
ତାପରେ ପିଆଜଟାକୁ ଟିକେ ଛଡ଼ାଛଡ଼ି କରି ତାକୁ ପୁରା କାଟିକି ମୁଁ ଧ୍ୱଂସ ବିଧ୍ୱଂସ କରିଦେଲି। ତାପରେ ରସୁଣଟିକୁ ଛଡ଼ାଛଡ଼ି କରି ତା ଭିତରେ ପୂରେଇ ତାକୁ ନେଇ କରେଣ୍ଟରେ ଲଗେଇ ଦୁମଧମ କରି ବୁଲେଇ ଦେଇବି। ତାପରେ ମୋର ମସଲା ପେଶି ହେଇଯିବ। ତାପରେ ପୋଟଳ ଆଳୁ ତରକାରୀ ରେଡ଼ି ହେଇଯିବ। ଓକେ, ଡନ୍। ମସଲା ପୁରା ରେଡ଼ି, ପୋଟଳ ଭଜା ବି ରେଡ଼ି, ଟମାଟୋ କଟା ହେଇଯାଇଛି, ତା ସହିତ ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ମୋ କଡ଼େଇ ତାତିଛି। କଳା କଡ଼େଇ ବୋଲି କେହି କିଛି କହିବେନି, କାରଣ ଏଇଟା 10-12 ବର୍ଷର କଡ଼େଇ। ସେଥିପାଇଁ ମାନେ ବିକ୍ରମ ସାର୍ ବିବାହ ହେଇନଥିଲେ କଡ଼େଇଟା କିଣିଥିଲେ, ସେଥିପାଇଁ ଏମିତି କଳା ହେଇଯାଇଛି ରୋଷେଇ ହେଇ। ତ ଛାଡ଼ନ୍ତୁ। ତ ବର୍ତ୍ତମାନ ମୋର ସବୁ ରେଡ଼ି ହେଇଗଲା, ମୁଁ ଟିକେ ରୋଷେଇ ଷ୍ଟାର୍ଟ। ତେଲ ପୁରା ଜଳିକି ଫୁଟଣଟା ଫଟଫଟ ହେଲା। ଏ ହେ, ମୁଁ ପିଆଜଟା କାଟିନି।
ପିଆଜ କାଟିନି, ଚଳେଇଦେବା, ମସଲା ଢାଳିଦେଲି। ଏ ଆଉ କିଛି ଦେଖାଯାଉନି, ଧୂଆଁମୟ ହେଇଗଲା ରେ। ତାପରେ ଟିକେ ଟମାଟୋ ପକେଇଦେବା। ତାପରେ ହଳଦୀ ଗୋଟେ ମାମା ଗିନାରେ ଗୋଟେ ଡବାରୁ ସବୁ କାଢ଼ିକି ଗୋଟେ ଗିନାରେ ପୁରେଇ ତାକୁ ପାଣି ଦେଇଦେଇଛି। ମୁଁ ତାକୁ ଏଇଥିରେ ତରକାରୀରେ ଢାଳିଦେବି। ଏତେ ଦୁଷ୍ଟ ଏ ଛୁଆ।
କିନ୍ତୁ ଦେଖନ୍ତୁ, ହଳଦୀଟା ବାହାରିବାକୁ ମଙ୍ଗୁନାହିଁ। ଆମେ କ'ଣ କରିବା?
ତ ଟିକେ ଏବେ ଲୁଣ ପକେଇବା। ଲୁଣ ପଡ଼ିଗଲା। ଗୋଟା ମସଲା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ମେନ୍ ଜିନିଷଟା ୟା ଦେହରେ ପଡ଼ିବ, ଟିକେ ରାଗ ନହେଲେ ଭଲ ଲାଗିବନି। ଆଉ ତାପରେ ଟିକେ ଗରମ ମାନେ ମିଟ୍ ମସଲା, ଟିକେ ଧନିଆ ପାଉଡ଼ର, ତାପରେ ଟିକେ ଜଳ ଦେଇ ତାକୁ ଆମେ ଘାଣ୍ଟିବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଚାଲ ଦେଖିବା।
ମସଲା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଘୋଡ଼େଇକି। ବନ୍ଦ କରିଦିଅ।
କିଛି ସମୟ
ବାବୁ କ'ଣ ବସିକି କରୁଛନ୍ତି? ତାଙ୍କ ଝିଅ ସବୁବେଳେ ତାଙ୍କର କିଛି ନା କିଛି କାରବାର ଚାଲିଥିବ। ମାନେ ଆଉ ବିସ୍କୁଟ୍ ନଥିଲା? ହେଁ, ଆଉ ଗୋଟେ ବଡ଼ ବେଲାରେ ଆଣିକି ବସିକି ଖାଉନ ବିସ୍କୁଟ୍। ଆଉ ଜଣ ଇଏ କ'ଣ ଖାଉଛି ବସି? ଇଏ ସୁଜିକୁ ମୋବାଇଲ ଆଉ ସେ ନିଜେ। ହେ ଧନ, ଠାକୁରାଣୀ ଭଳିଆ ବସିଛି ଏ ପିଲା। ଏ ସୁଜିକି ଖାଉଛୁ ନା ମୋବାଇଲକୁ ଖାଉଛୁ? ହଁ, ଗନ୍ଧା ବାବାକୁ ଗନ୍ଧା ଝିଅ, ଛି ଛି ଛି। ତରକାରୀ ମୋର ପୁରା ରେଡ଼ି। ପୋଟଳ ଯାହା ଲାଗିବ ଆଉ, ମୋତେ ତ ଭଲ ଲାଗେନି, ମୁଁ ଆଜି ଖାଇବିନି ଆଉ ଯାହା ଲାଗିବ ଆଉ। ମାନେ ମୋର ରୋଷେଇବାସ ପୁରା କମ୍ପ୍ଲିଟ୍। ଗରମରେ ରୋଷେଇ କରିକି ମୋର ପୁରା ବେହାଲ ମୋର ଶରୀର। ତ ବର୍ତ୍ତମାନ ମୁଁ ଆଜିର ଭିଡ଼ିଓଟି ଏଇଠି କମ୍ପ୍ଲିଟ୍ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋତେ ଏମିତି ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।